ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। ପିପିଲିରୁ 6 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। 1985ରୁ 1995 ଯାଏଁ ଜନତା ଦଳରୁ ଏବଂ 2000 ମସିହାରୁ ଲଗାତାର ଚାରି ଚାରି ଥର ବିଜୁ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2011ରେ କୃଷିମନ୍ତ୍ରୀ ହୋଇଥିଲେ ପ୍ରଦୀପ ମହାରଥୀ। ହେଲେ ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିବାଦୀୟ ହୋଇ 2012 ଜାନୁଆରୀ 19 ତାରିଖରେ ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ। 2014ରେ ପୁଣି କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ କୃଷି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଗତ ଡିସେମ୍ବର 25 ତାରିଖରେ ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ରାୟ ଆସିଥିଲା। ଏହି ମାମଲାରେ ଅଭିଯୁକ୍ତ ଦୁଇ ଭାଇଙ୍କୁ କୋର୍ଟ ଦୋଷମୁକ୍ତ କରିଥିଲେ। ଆଉ ଏହା ଉପରେ ବୟାନ ଦେଇ ଅନେକ ମହିଳା ସଂଗଠନ ସହ ବିଜେପି ଓ କଂଗ୍ରେସର ମହିଳା ମୋର୍ଚ୍ଚାର ରୋଷର ଶିକାର ହୋଇଥିଲେ ମହାରଥୀ। ତାଙ୍କ ଇସ୍ତଫା ନେଇ ପ୍ରବଳ ଚାପ ପଡ଼ିଥିଲା। ଶେଷରେ ବିବାଦୀୟ ବୟାନ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିନିୟର ରିପୋର୍ଟର ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ଯିବା। ପ୍ରତିକାନ୍ତ, ଯେଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମହାରଥୀ ଇସ୍ତଫା ଦେବା ପରେ ଯେ ସେ ସ୍ୱତଃ ପ୍ରବୃତ୍ତ ଭାବେ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି ଏବଂ ଦଳର ସେ ଜଣେ ସଚୋଟ କର୍ମୀ, ତାଙ୍କର ଦଳ ସଭାପତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି ଏବଂ ଦଳ ଉପରେ ଚାପ ନ ବଢ଼ୁ, ଦଳ ଉପରେ ଚାପ ନ ପଡ଼ୁ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ପ୍ରତିକାନ୍ତ।
ଦେଖନ୍ତୁ, ଯେହେତୁ ଏ ମାମଲା ଦିନକୁ ଦିନ ଜଟିଳ ହେଉଥିଲା ଆଉ ସବୁଠୁ ବଡ଼ କଥା ହେଉଛି ଆଉ 2-3ଟି ମାସ ପରେ ନିର୍ବାଚନ ପାଖେଇ ଆସୁଛି, ତ ନିର୍ବାଚନ ଯେହେତୁ ଅଛି ଏ ପ୍ରସଙ୍ଗକୁ ଗୋଟେ ବଡ଼ ମୁଦ୍ଦା କରିବାକୁ ଯାଉଥିଲେ ବିରୋଧୀ। ତେଣୁ ଆଉ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗତକାଲି ଏ ପ୍ରସଙ୍ଗ ପୁଣି ଥରେ ଉଠାଇଛି ଆଉ ତାକୁ ପୁଣି ପ୍ରଧାନମନ୍ତ୍ରୀ ସିଧାସଳଖ ନହେଲେ ପରୋକ୍ଷରେ ଉଠାଇଛନ୍ତି, ତ ତାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଥିଲା। ଆଉ ତା ଆଜି ଦେଖିବାକୁ ମିଳିଛି ମନ୍ତ୍ରୀ ମହାରଥୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଏ ତମାମ ଘଟଣା ଭିତରେ ଆଉ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଯେ କୁହାଯାଉଥିଲା ଯେ କି ବିଜେଡି ସୁପ୍ରିମୋ ନିଶ୍ଚିତ ଭାବରେ ଦିନକୁ ଦିନ ଦୁର୍ବଳ ହେଇଯାଉଛନ୍ତି। ତାଙ୍କର ଯେଉଁ ଆଗରୁ ଯେଉଁ ଷ୍ଟାଣ୍ଡ ଥିଲା, ଯେଭଳି ଭାବରେ ଜିରୋ ଟଲେରାନ୍ସ ଥିଲା, ବିଶୃଙ୍ଖଳା କଥା କୁହନ୍ତୁ ବା ଅଲଗା କୌଣସି କରପସନ୍ କଥା କୁହନ୍ତୁ, ସେ ଯେଉଁ ଜିରୋ ଟଲେରାନ୍ସ ପଦକ୍ଷେପ ନେଉଥିଲେ ତାହା ଦେଖିବାକୁ ମିଳୁନଥିଲା। କିନ୍ତୁ ପୁଣି ଥରେ ପ୍ରମାଣିତ ହେଇଛି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଯେଭଳି ଭାବରେ ଆଗରୁ ତାଙ୍କର ଆଭିମୁଖ୍ୟ ଥିଲା, ଆଜି ଘଟଣାରୁ ତା ପ୍ରତିପାଦିତ ହେଇଛି। କାରଣ ଯେତେବେଳେ ଆ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଇସ୍ତଫା ଦିଆଯାଇଥିଲା, ତାଙ୍କୁ ବହିଷ୍କାର କରାଯାଇଥିଲା, ସେତେବେଳେ ତା ପୂର୍ବରୁ ଗୋଟେ ବିବାଦ ଘଟଣା ସୃଷ୍ଟି ହେଇଥିଲା ଯେ କି ସେ ଆକ୍ଷେପ କରିଥିଲେ, ଗୋଟେ ଜାତିକୁ ଆକ୍ଷେପ କରିଥିଲେ। ତାକୁ ନେଇକି ଯେ ଦେଖିବା ଏଠୁ ପୁରୀ ଯାଏଁ ମାନେ ବିବାଦ ସୃଷ୍ଟି ହେଇଥିଲା। ଆଉ ତାପରେ ତାଙ୍କୁ ସେ ଦାମୋଦର ରାଉତ ଭଳିଆ ସିନିୟର ଲୋକଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ପୁଣି କୁହାଯାଉଥିଲା ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ବିଜେଡି ସୁପ୍ରିମୋ ଦୁର୍ବଳ ହେଉଛନ୍ତି, କର୍ତ୍ତୃତ୍ୱ ବାହାରକୁ ଯାଉଛନ୍ତି। କିନ୍ତୁ ଆଜି ଘଟଣାରୁ ଜଣାପଡ଼ୁଛି ଯେ କି ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଯେଭଳି ଭାବରେ ମହିଳାଙ୍କ କଥା କୁହନ୍ତୁ, ବିଶୃଙ୍ଖଳା କଥା କୁହନ୍ତୁ, ସେଇ ଆଭିମୁଖ୍ୟ ପୁଣି ଥରେ ପ୍ରମାଣିତ ହେଇଛି ଏଇ ଘଟଣାରୁ ଯେ କି ତାଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ସେଇଟା ଆହୁରି କଠୋର ହେଉଛି।
ନିଶ୍ଚିତ ଭାବେ ପ୍ରତିକାନ୍ତ, ଆପଣ କହୁଛନ୍ତି ସେ ଆଭିମୁଖ୍ୟ ଯେ କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ ବା ଦାୟିତ୍ୱହୀନ ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ, ତା ପୁଣି ପ୍ରମାଣିତ ହେଉଛି। ପୁଣି ଥରେ ଆପଣଙ୍କ ପାଖକୁ ଆମେ ଫେରିବୁ ପ୍ରତିକାନ୍ତ। ତେବେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସସ୍ମିତା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଚାପ ବଢ଼ିବାରେ ଲାଗିଥିଲା ମହାରଥୀଙ୍କ ଉପରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ, ମହିଳାଙ୍କ ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ କହିଥିଲେ, ତ ଚାପ ବଢ଼ିବାରେ ଲାଗିଥିଲା ମହାରଥୀଙ୍କ ଉପରେ ଏବଂ ଶେଷରେ ମନ୍ତ୍ରୀପଦ ସେ ହରାଇଛନ୍ତି, ମନ୍ତ୍ରୀପଦରୁ ଇସ୍ତଫା ଦେବାକୁ ପଡ଼ିଛି ମହାରଥୀଙ୍କୁ।
ଆଜ୍ଞା।
କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ପ୍ରତିକ୍ରିୟା ହେଉଛି ଯେ ବିଜୁ ଜନତା ଦଳର ଯୋଉ ଗତ 18 ବର୍ଷର ସରକାରରେ ଏଠି ମହିଳାମାନେ ଯୋଉଭଳି ଭାବରେ ମାନେ ନ୍ୟାୟରୁ ବଞ୍ଚିତ ହଉଛନ୍ତି, ସେଇଟା ଅତି ଦୁଃଖଦାୟକ ଘଟଣା। ଏବଂ ଏଇଭଳି ଗୋଟେ ଘଟଣା ଚକ୍ରରେ ବେବିନା, ଯେ ଗୋଟେ ଦଳିତ ନାବାଳିକା ଝିଅ, ତାକୁ ଯେତେବେଳେ ଗଣ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା, ସେଇଭଳି ଗୋଟେ କେସରେ ଯେତେବେଳେ ଆସିଲା କୋର୍ଟଙ୍କର ଜଜମେଣ୍ଟ, ସେଥିରେ ମହାରଥୀ ଯୋଉଭଳି ଭାବରେ ବୟାନ ଦେଇଥିଲେ, ମାନେ ସମ୍ବେଦନ ଶୂନ୍ୟ, ତ ମାନେ ତାଙ୍କ ପାଖରେ ଗୋଟେ ସମ୍ବେଦନା ବୋଲି ଗୋଟେ କଥା ନଥିଲା, ଏଭଳି ଗୋଟେ ଯୋଉ ମନ୍ତବ୍ୟ ଦେଇଥିଲେ ତାକୁ ସାରା ରାଜ୍ୟର ମହିଳାମାନଙ୍କୁ ଚକିତ କରିଥିଲା ଯେ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଏଭଳି କିଭଳି ମନ୍ତବ୍ୟ ଦେଇଥିଲେ। ତେଣୁ ସାରା ରାଜ୍ୟରେ ତାଙ୍କ ପ୍ରତି ଯୋଉଭଳି ଭାବରେ ଭର୍ତ୍ସନା କରାହେଇଥିଲା, ଆଜି ଇସ୍ତଫା ଦବାଟା ମାନେ ଏଇଟା ଜରୁରୀ ଥିଲା ଏବଂ ଏଇଟା ସେ ବହୁତ ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ବହିଷ୍କାର କରିଥାନ୍ତେ ଆହୁରି ବେଶୀ ଭଲ ହେଇଥାନ୍ତା।
ତେଣୁ ଏଇଥିରେ ତାଙ୍କ ଇସ୍ତଫା ଦବାଟା ଏମିତି କିଛି ବଡ କଥା ନଥିଲା, ସେ ଦବାର କଥା ଥିଲା, କାରଣ ସାରା ମହିଳାମାନଙ୍କୁ, ଓଡିଶାର ମହିଳାମାନଙ୍କୁ ସେ ଅପମାନିତ କରିଛନ୍ତି।
ନିଶ୍ଚିତ ଭାବେ ଯେଭଳି ଭାବେ କଂଗ୍ରେସ ମହିଳା ମୋର୍ଚ୍ଚା ମଧ୍ୟ ଆମେ କହିପାରିବା ଯେ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା ଏବଂ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା ଯେ ବହିଷ୍କାର କରାଯାଉ ମହାରଥୀଙ୍କୁ ମନ୍ତ୍ରୀ ପଦରୁ, ମନ୍ତ୍ରିମଣ୍ଡଳରୁ। ତ ସେଥିପାଇଁ କିଭଳି ଆପଣ ଖୁସି ବ୍ୟକ୍ତ କରିବାକୁ ଚାହିଁବେ ବା କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ, କାରଣ ଆମେ ଖୁସି ବ୍ୟକ୍ତ କରୁନୁ, ଆମେ ମାନେ ଏଇ କଥା
ଆପଣମାନଙ୍କ ଦୃଢ଼ ଦାବି ରହିଥିଲା ଯେ ସେ ମନ୍ତ୍ରୀ
ଆମର ଦୃଢ଼ ଦାବି ରହିଥିଲା ଯେ ଯେ ପର୍ଯ୍ୟନ୍ତ ମହାରଥୀ ଇସ୍ତଫା ନ ଦଉଛନ୍ତି ବା ତାଙ୍କୁ ବହିଷ୍କାର ନ କରାଯାଉଛି, ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ତାର ଆନ୍ଦୋଳନକୁ ଜାରି ରଖିବ। ଏବଂ ନିଶ୍ଚିତ ଭାବରେ ଆମର ଦାବି କୁ ଯାହା ବି ହଉ ସେ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଯୋଉ ମହିଳା କଂଗ୍ରେସ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ତାର ଆଜି ଆମେ ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛେ, ସେ ଇସ୍ତଫା ଦବାଟା ଦରକାର ଥିଲା।
ପିପିଲି ଗଣଦୁଷ୍କର୍ମ ହତ୍ୟା ଘଟଣା ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ସେନ୍ସିଟିଭ ଇସ୍ୟୁରେ ଜଣେ ମନ୍ତ୍ରୀଙ୍କର ମନ୍ତବ୍ୟ, ଯାହା ମନ୍ତବ୍ୟ ସେ ରଖିଥିଲେ ଏବଂ ତାପରେ ଯେଭଳି ତାକୁ ବିରୋଧ କରାଗଲା, ତ ଏ ପ୍ରକାର ସେନ୍ସିଟିଭ ଇସ୍ୟୁରେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ତାଙ୍କୁ ମହଙ୍ଗା ପଡ଼ିଛି ଆମେ କହିପାରିବା।
ମହଙ୍ଗା ମାନେ ପ୍ରତ୍ୟେକଟି ଦେଖନ୍ତୁ, ଏଠି ଇତିଶ୍ରୀକୁ ବି ନ୍ୟାୟ ମିଳିନଥିଲା, ମାନେ ତାର ହତ୍ୟାକାରୀକୁ ବି ରାଜ୍ୟ ସରକାର ଖୋଜିକିରି ପାଇଲେ ନାହିଁ। ଏବଂ ବେବିନା ଭଳି ଗୋଟେ ଅତି ମାନେ କୁନ୍ଦୁଲି କେସରେ ଘଟଣା କୋଉ ଭଳି ଭାବରେ ମୋଡ ନେଲା ଆପଣ ଦେଖନ୍ତୁ। ଏବଂ ବେବିନା ଘଟଣା ଯୋଉଥିରେ ଗୋଟେ ଦଳିତ ନାବାଳିକା ଝିଅକୁ ମାନେ ଦୁଷ୍କର୍ମ କରାଯାଇଥିଲା, ତାକୁ ହତ୍ୟା କରାଯାଇଥିଲା, ସେଭଳି ଗୋଟେ ଘଟଣାରେ ଯେତେବେଳେ ରାଜ୍ୟ ସରକାରଙ୍କର ଜଣେ ଦାୟିତ୍ୱବାନ ମନ୍ତ୍ରୀ ଏଭଳି ଯେତେବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ, ରାଜ୍ୟର ମହିଳାମାନଙ୍କୁ ଆଘାତ ଦେଇଥିଲା। ତେଣୁ ଏଥିରେ ମାନେ ଏଥିରେ ମୋର କିଛି ଭାଷା ନାହିଁ ତାଙ୍କୁ କୋଉ ଭଳି ଭାବରେ ମୁଁ କଥା କହିପାରିବି, କିନ୍ତୁ ସେ ଇସ୍ତଫା ଦବାର ଥିଲା, ଦେଇଛନ୍ତି। ଏବଂ ମହିଳା କଂଗ୍ରେସର ଯୋଉ ଦାବି ଥିଲା, ଏଇଟା ନିଶ୍ଚିତ ଭାବରେ ତ ଆମେ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ ସୁସ୍ମିତା ବେହେରା। ସସ୍ମିତା ବେହେରା ଥିଲେ ଆମ ସହିତ, କଂଗ୍ରେସ ନେତ୍ରୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବେ ମହିଳା କଂଗ୍ରେସ ପକ୍ଷରୁ ଏବଂ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା ଯେ ମନ୍ତ୍ରିମଣ୍ଡଳରୁ ମହାରଥୀଙ୍କୁ ବହିଷ୍କାର କରାଯାଉ ଏବଂ ସେ ଇସ୍ତଫା ପ୍ରଦାନ କରନ୍ତୁ। ଘେରାଉ ମଧ୍ୟ କରାଯାଇଥିଲା, ମହାରଥୀଙ୍କ ସରକାରୀ ବାସଭବନକୁ ଘେରାଉ କରାଯାଇଥିଲା ଏବଂ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା ଯେ ସେ ମନ୍ତ୍ରିମଣ୍ଡଳରୁ ବିଦା ହୁଅନ୍ତୁ। ଏବଂ ତାପରେ ଯାହା ଚାପ ଯେଭଳି ଭାବେ ବଢ଼ିଥିଲା ଆମେ କହିପାରିବା, ଏବଂ ଏହାପରେ ଯାହା ଘଟିଛି, ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଛି ମହାରଥୀଙ୍କୁ। ଲଗାତାର ଏ ସମ୍ପର୍କରେ ଆମେ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର ରିପୋର୍ଟର ଆମ ସହ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ଯାହା ବିରୋଧୀମାନଙ୍କ ମନ୍ତବ୍ୟ ଆସୁଛି, ଆମେ କହିପାରିବା ବିରୋଧୀ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ଫେସ୍ ସେଭିଂ ପାଇଁ ଗୋଟେ ପ୍ରକାର ଦଳର ଗୋଟେ ନାଟକ ଆମେ କହିପାରିବା, ଯାହା ବିରୋଧୀମାନେ ପ୍ରତିକ୍ରିୟା ରଖୁଛନ୍ତି କି ଫେସ୍ ସେଭିଂ ପାଇଁ ନାଟକ ଚାଲିଛି।
ଦେଖନ୍ତୁ, ଏଠି ବିରୋଧୀଙ୍କର କ'ଣ କହୁଛନ୍ତି ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏଠି ଦେଖିବାକୁ ପଡ଼ିବ ଶାସକ ଦଳ ଆଉ ଶାସକ ଦଳର ଯିଏ ସୁପ୍ରିମୋ, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଭଳି ଆଭିମୁଖ୍ୟ। ବଡ଼ କଥା ହେଉଛି ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆଉ ପ୍ରସଙ୍ଗରେ ଯେତେବେଳେ ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଉ ଗୋଟେ ପଟେ ଏପଟେ ଯଦି ଦେଖିବା ବିଜେଡିର ଯେଉଁ ରହିଛି ନାରା ରହିଛି ମହିଳାଙ୍କ କଥାକୁ ନେଇକି ଯେଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିଛି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ 33% ସ୍ଥାନ ସଂରକ୍ଷଣ ପାଇଁ ବିଧାନସଭା କଥା କହୁଛନ୍ତି, ଲୋକସଭା କଥା କହୁଛନ୍ତି, ତାକୁ ନେଇକି ବର୍ତ୍ତମାନ ବିଜେଡି ଅଭିଯାନ ଚଲେଇଛି। ସବୁ ଜାତୀୟ ଦଳଠୁ ଆରମ୍ଭ କରିକି ଆଞ୍ଚଳିକ ଦଳଗୁଡ଼ିକୁ ତାଙ୍କ ପ୍ରତିନିଧିମାନେ ଭେଟୁଛନ୍ତି। ସେଭଳି ସ୍ଥିତିରେ ଯେତେବେଳେ ବିରୋଧୀ ଏ ପ୍ରସଙ୍ଗ ଉଠେଇଛନ୍ତି ଆଉ ମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଥିଲା ତାକୁ ନେଇକି ଯେତେବେଳେ ବିବାଦ ସୃଷ୍ଟି କରାଯାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଭିମୁଖ୍ୟ କଠୋର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଇସ୍ତଫା ପରେ ଆର କ'ଣ ଇମ୍ପ୍ଲିକେସନ୍ ରହିବ, ବର୍ତ୍ତମାନ ଯଦି ଦେଖିବା ଆଗାମୀ ଯେଉଁ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ। ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ତାଙ୍କ ଭାବମୂର୍ତ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ ସବୁବେଳେ ଅତୁଟ ରହିଛି, ଯେଉଁଠି ଦଳ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସେ କାହାକୁ ବରଦାସ୍ତ କରିନାହାନ୍ତି, ଜିରୋ ଟଲେରାନ୍ସର ଆଭିମୁଖ୍ୟ ସବୁବେଳେ ଗ୍ରହଣ କରି ଆସିଛନ୍ତି। ଆଉ ଏ କ୍ଷେତ୍ରରେ ମଧ୍ୟ ସେଇ କଥା ଦେଖିବାକୁ ମିଳୁଛି। କିନ୍ତୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ନହେଲେ ବି ପରୋକ୍ଷରେ ଏଇ କଥାକୁ ଉଠେଇଥିଲେ, ଆଉ ଆ ପରେ ଏ ଘଟଣା ଘଟିଛି, ତ କୋଉଠି ନା କୋଉଠି ଆକୁ ନେଇକି ଯେଉଁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠେଇଥିଲେ ଆଉ ଇସ୍ତଫା ଦାବି କରୁଥିଲେ, ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ମନ୍ତ୍ରୀ ମହାରଥୀ। କିନ୍ତୁ କଥା ଉଠୁଛି ଏହା କେତେ ପ୍ରଭାବ ପକାଉଛି ରାଜ୍ୟ ରାଜନୀତିରେ। ଯଦି ଦେଖିବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଯେଉଁମାନେ କରପସନ୍ କରୁଥିଲେ ସେମାନଙ୍କୁ ବାଏ ବାଏ କରୁଥିଲେ ମୁଖ୍ୟମନ୍ତ୍ରୀ, ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ମନ୍ତ୍ରିମଣ୍ଡଳ ରାସ୍ତା ଦେଖାଉଥିଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ ସେଇ କଥା ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେ କି ବିଶୃଙ୍ଖଳା କୁହନ୍ତୁ, ଯେଉଁଠି ସମ୍ବେଦନଶୀଳ ଘଟଣା କୋଉଠି ଯୋଉଠି ମନ୍ତ୍ରୀଙ୍କର ଯୋଉଠି ହାତ ରହୁଛି ତାକୁ ବରଦାସ୍ତ କରନ୍ତିନି ମୁଖ୍ୟମନ୍ତ୍ରୀ, ସେ କଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।